ନିର୍ବାଚନୀ ପ୍ରଚାରରେ କମ୍ପିବ ବିଜେପୁର। ବିଭିନ୍ନ ରାଜନୈତିକ ଦଳ ବିଜେପୁର ଆସନ ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରମୁଖ ରାଜନୈତିକ ଦଳର ଷ୍ଟାର ପ୍ରଚାରକ, ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେଡିର ଉପକୂଳିଆ ନେତା ବିଜେପୁର ମୁହାଁ ହୋଇଥିବା ବେଳେ ଆଜିଠୁ କଂଗ୍ରେସ ଏବଂ ବିଜେପିର ହେଭିୱେଟ୍ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଚାର ପାଇଁ ହାତରେ ମାତ୍ର 10 ଦିନ ଥିବାରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପୃଥକ ପୃଥକ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ଦଳ। ଏପଟେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବରଗଡ଼ରେ ପୋଲିସ ଡିଜି ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି। ପ୍ରଚାର 2 ଦିନ ଟିକେ ମାନ୍ଦା ପଡ଼ିବା ପରେ ଏବେ ଗାଁକୁ ଗାଁ ଗଳି କନ୍ଦି ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ଗତକାଲି ବରପାଲି ବ୍ଲକ ଭଟ୍ଟି ଗାଁରେ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଫୋକସ୍ କରିଥିଲେ ଦିଲ୍ଲୀପ। ଏପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଗାଇସଲଟରେ ପ୍ରଚାର କରିଛନ୍ତି ପ୍ରଦୀପ ପୁରୋହିତ। 2-3 ଦିନ ଭିତରେ ଦଳର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ପ୍ରମୁଖ ମଇଦାନକୁ ଓହ୍ଲାଇବେ। ଦିଲ୍ଲୀ ନେତା ମନୋଜ ତିୱାରୀ ଏବଂ ସ୍ମୃତି ଇରାନୀଙ୍କୁ ବି ଦଳ ବିଜେପୁର ବ୍ୟାଟେଲରେ ଅବତୀର୍ଣ୍ଣ କରିବାକୁ ରଣନୀତି କରିଛି। ସେପଟେ ବିଜେଡିର ପୁରା ଟିମ୍ ବି ମୁକାବିଲା ପାଇଁ ଜବରଦସ୍ତ ପ୍ରସ୍ତୁତି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ମାଙ୍କର ବିଦାୟ ସରିଲା, ବର୍ତ୍ତମାନ ନିର୍ବାଚନ ପାଇଁ ବିଜେପୁରରେ ହୋହଲ୍ଲା ଶୁଭିବ, କିନ୍ତୁ ଏସବୁ ଭିତରେ ପଲ୍ଲା କାହାର ଭାରି ଦେଖୁଛନ୍ତି? ନିର୍ବାଚନୀ ମଇଦାନରେ ବର୍ତ୍ତମାନ କିଏ ଓହ୍ଲାଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ନଳିନୀ, ଯେହେତୁ ନିର୍ବାଚନର ଆଉ କମ ଦିନ ରହିଲା, ତ କିଛି ଦିନ ପୂଜା ପାର୍ବଣର ପର୍ବ ଥିଲା, ସେଥିପାଇଁ ସମସ୍ତେ ଟିକେ ବ୍ୟସ୍ତ ରହୁଥିଲେ ଏବଂ ଗାଁ ମାନଙ୍କରେ ମଧ୍ୟ ଯୋଉ ଜନସାଧାରଣ ରହିଛନ୍ତି, ଭୋଟର୍ସ ରହିଛନ୍ତି, ସେମାନେ ମଧ୍ୟ ପୂଜାରେ ବ୍ୟସ୍ତ ଥିଲେ। ଏତେ ସଭା ସମିତି ଦେଖାଯାଉନଥିଲା। କିନ୍ତୁ ଯୋଉ ନେତାମାନେ ରହିଥିଲେ ସେମାନେ ମଣ୍ଡପରୁ ମଣ୍ଡପ ଯାଇକିରି ବୁଲୁଥିଲେ, ଯୋଉ ମେଢରୁ ମେଢ ବୁଲୁଥିଲେ ଏବଂ ଲୋକଙ୍କ ସହିତ ମାଙ୍କୁ ଦର୍ଶନ କରିବା ସହିତ ଜନସାଧାରଣଙ୍କ ସହିତ ଭେଟଘାଟ ହେଇକିରି ଆସୁଥିଲେ ଏବଂ ପ୍ରଚାର ମଧ୍ୟ ସେଇ ହିସାବରେ ଜାରି ରଖିଥିଲେ। କିନ୍ତୁ ଆଜି ଯେତେବେଳେ ଗତକାଲି ପୋଲିସ ଡିଜିପି ଆସିଥିଲେ ଏବଂ ସମୀକ୍ଷା ବୈଠକ କରିଥିଲେ, କେମିତି 285ଟି ବୁଥରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ ଏବଂ ଭୋଟ କେମିତି ଅବାଧ ନିରପେକ୍ଷ ରହିପାରିବ, ସେ ତା ଉପରେ ଆଲୋଚନା କରିଥିଲେ। ଆଜି କିନ୍ତୁ ଦେଖିବାକୁ ମିଳିବ ଯେ ସାଧାରଣ ଜନତାଙ୍କ ପାଖକୁ ଯିଏ ରହିଛନ୍ତି ପ୍ରାର୍ଥୀ ସେମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ଯେମିତି ଆମ ପାଖକୁ ସୂଚନା ଆସିଛି ଯେ ବିଜେଡିର ଯିଏ ଅଛନ୍ତି ରୀତା ସାହୁ, ସିଏ ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର ବ୍ଲକରେ ବରମୁଡା, ସାନବାଉଁସେନ ଓ ତାଲପଦର ଏଇ ଯୋଉ ତିନୋଟି ଗାଁରେ ପ୍ରଚାର ପ୍ରସାର କରିବେ। ଡୋର ଟୁ ଡୋର ଯିବେ, ଭୋଟର୍ସଙ୍କ ପାଖକୁ ଯାଇକିରି ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବେ। ରୀତା ସାହୁଙ୍କ ସପକ୍ଷରେ ଆଜି ଯିବେ ମନ୍ତ୍ରୀ ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ଏବଂ ତାଙ୍କର ଅନେକ ସମର୍ଥକ ଯାଇକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଯଦି ଆମେ ବିଜେପି କଥା କହିବା, ବିଜେପି ମଧ୍ୟ ଗତକାଲି ରାତିରେ ଏକ ବିଜେପୁରରେ ନାଗରିକ କମିଟିର ଗୋଟେ ବୈଠକ କରାଯାଇଥିଲା ଏବଂ ସେଠି ସନତ ଗଡ଼ତିଆଙ୍କୁ ମଧ୍ୟ ଡକାଯାଇଥିଲା।
କହିପାରିବା ଯେ ତିନି ରାଜନୈତିକ ଦଳ କେହି କାହାରିକୁ ସ୍ପେସ୍ ଛାଡ଼ିବା ପାଇଁ ବର୍ତ୍ତମାନ ମୁଡ୍ରେ ନାହାନ୍ତି, ସେଥିପାଇଁ ସବୁ ରାଜନୈତିକ ଦଳ ପ୍ରଚାର ଉପରେ ଟିକେ ଅଧିକ ଫୋକସ୍ କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେପୁରବାସୀଙ୍କର ମିଜାଜ କ'ଣ, ସିଏ ସବୁଠୁ ଗୁରୁତ୍ୱ ବହନ କରୁଛି, କାରଣ ସେମାନେ ହିଁ ସିଧାସଳଖ ନିଷ୍ପତ୍ତି ନେବେ ଯେ ବିଜେପୁର ଉପନିର୍ବାଚନରେ ବାଜିମାତ କାହାର ହେବ।
ହଁ, ନିଶ୍ଚିତ ଭାବରେ କହିପାରିବା ଭୋଟର୍ସ ମାନେ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ତ ତାଙ୍କର ହିଁ। କାହିଁକି ନା ଦେଖନ୍ତୁ, ଚାଷୀ ଚାଷକୁ ନେଇକରି ସବୁବେଳେ ଏ ଅଞ୍ଚଳ ଅବହେଳିତ ବୋଲିକିରି ସେମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନରେ ପ୍ରଥମ ମୁଦ୍ଦା ରହୁଛି ଯେ ଚାଷୀଙ୍କର ଯୋଉ ସମସ୍ୟା ଅଛି ତା କେତେ ଦୂର ସମାଧାନ ହେବ। ବିଜେପୁର ଯେହେତୁ ବିଜେପୁରର ମାନେ ଯୋଉ ତିନୋଟି ବ୍ଲକ ରହିଛି, ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ ଅଣଜଳସେଚିତ, ଗାଇସିଲେଟ ହଉ ଆଉ ବିଜେପୁର, ଏଇ ଦୁଇଟି ଅଞ୍ଚଳ। ତ ତେଣୁକରି ସେଇ ଜାଗାକୁ କେମିତି ଜଳସେଚିତ ହେଇପାରିବ, ସେଠି
ନିହାତି ଭାବରେ ପ୍ରସଙ୍ଗ ତ ଅନେକ ରହିଛି, କିନ୍ତୁ ବିରୋଧୀ କେଉଁ ପ୍ରସଙ୍ଗକୁ ନେଇ ଆଗକୁ ବଢୁଛନ୍ତି ଏବଂ ଶାସକ ଦଳ କ'ଣ ରଣନୀତି ପ୍ରସ୍ତୁତ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ପ୍ରଚାର କିଭଳି ଭାବରେ ରହୁଛି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।